ଆମ ସରକାର ଖାଲି ସ୍ଲୋଗାନରେ ରହିଯାଇଛନ୍ତି। ଭାରତ ସରକାର, ନବୀନ ସରକାର ଆଜି ଯେଉଁ ଦେଇଥିଲେ ଟ୍ରେନିଂ ଦେଇକରି ନିଯୁକ୍ତି ଦେବେ, 90,000 ଟ୍ରେନିଂ ଦେଇଛନ୍ତି, 20,000 ଦେଇଛନ୍ତି ନିଯୁକ୍ତି। 32 ଲକ୍ଷ ବେକାର ଯୁବକ ବୁଲୁଛନ୍ତି। ଗାଁ ଗହଳି ଯୁବକକୁ ମିଶାଇ ଦେଲେ 98 ଲକ୍ଷ ଯୁବକ ବେକାର ବୁଲୁଛନ୍ତି। ଚାକିରି ନାହିଁ, ଧନ୍ଦା ନାହିଁ, କୃଷି ଉପକରଣ ଦେଲେ ସେଠି ଚାଷ କରନ୍ତେ ତା ନାହିଁ, ବ୍ୟବସାୟ କରିବାକୁ ଆର୍ଥିକ ସାହାଯ୍ୟ ଦିଅନ୍ତେ ତା ନାହିଁ, ଗାଡ଼ି ବାହନ ଚଲେଇବା ପାଇଁ ଯଦି ଆର୍ଥିକ ସାହାଯ୍ୟ ଦିଅନ୍ତେ ତା ନାହିଁ। ବେକାର ବୁଲିକିରି ଖାଲି ମଦ ଖାଇ ଚାରିଆଡ଼େ ରେପ୍, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଡକାୟତ, ଚାରିଆଡ଼େ ହଣାକଟା। ଯେତେବେଳେ ପେପର ଦେଖିବେ କେଉଁଠି ରେପ୍ ହେଇଛି, କେଉଁଠି ହଣାକଟା ହେଇଛି। ଭୁବନେଶ୍ୱର ତ ଦୈନନ୍ଦିନ ହଣାକଟା। ପରଦିନ ଗୋଟେ ନାଗେଶ୍ୱର ଟାଙ୍ଗିରେ ହଣା, ଭୀମ ଟାଙ୍ଗିରେ ହଣା, ସୁନ୍ଦରପଦାରେ ଜିଅନ୍ତା ମରା, ଖଣ୍ଡଗିରିରେ ଜିଅନ୍ତା ମରା। କ'ଣ ଏଇ ଶାସନ, କି ଅବସ୍ଥା! ବେକାର ସମସ୍ୟା ଭୟଙ୍କର।
ସରକାର ତ ଜିଣ୍ଡିଓ ପିଟୁଛନ୍ତି ଆମେ ଦକ୍ଷତା ଦକ୍ଷତା।
ଖାଲି ମିଛରେ ସଭା ମୁଣ୍ଡ ଉଠୁଛନ୍ତି, ସବୁ କରି ପକାଉଛି, କିଛି ନାହିଁ। ଫନିରେ ଖଣ୍ଡେ ଘର କଲେନି, ଲୋକ ଗୁଡ଼ାକ ଭୋକ ଉପାସରେ ମରୁଛନ୍ତି। ଅସ୍ତରଙ୍ଗ, କୋଣାର୍କ, ପିପିଲି, ଡେଲାଙ୍ଗ, ଜଟଣୀ ପଲିଥିନ୍ଟା ଦେଖେଇ ପାରିଲେନି, ଏପର୍ଯ୍ୟନ୍ତ ଘର ହେଲାନି। ବଡ଼ ଅସୁବିଧାରେ ଦୁଃଖୀ ଲୋକମାନେ ରହିଛନ୍ତି। ଭୟଙ୍କର ପରିସ୍ଥିତି ଓଡ଼ିଶା। ଖାଲି ସ୍ଲୋଗାନ ପବ୍ଲିସିଟିରେ ମୋଦି ଆଉ ନବୀନ ବାବୁ ଚଲେଇଛନ୍ତି, ଚଲାନ୍ତୁ। ଡଙ୍ଗା ଲିଭି ଲିଭି ଯାଉଛି, ମହାରାଷ୍ଟ୍ର ବାଜା ବାଜିଲାଣି। 2024 କଂଗ୍ରେସ କମିଂ।